ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। କେତେକ ସ୍ଥାନରେ ବର୍ଷା ସହ ଜୋରସୋରରେ ପବନ ହୋଇଛି। ଗତ 12 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବ। 6 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମାଙ୍କ ପାଖକୁ। ନିରୁପମା ବେହେରା ବର୍ତ୍ତମାନ ଅଛନ୍ତି ଆମ ପାଖରେ। ନିରୁପମା, ବର୍ତ୍ତମାନ ୱେଦର ଅପଡେଟ୍ କ'ଣ କହୁଛି? କେଉଁ ଜିଲ୍ଲାରେ ସତର୍କ ଘଣ୍ଟି ଜାରି କରାଯାଇଛି ଏବଂ କାଳବୈଶାଖୀର ସମ୍ଭାବନା କେଉଁ କେଉଁ ଜିଲ୍ଲା ଉପରେ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା କଥା କହିବା, ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ପବନ ଘଡ଼ଘଡ଼ି ସହ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଏପରିକି ଉପକୂଳ ଓଡ଼ିଶାର କିଛି ଅଂଶରେ ମଧ୍ୟ ବର୍ଷା ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ସେହିଭଳି ଭାବରେ ମୌସୁମୀ ମଧ୍ୟ ଚଳିତ ବର୍ଷ ମୌସୁମୀର ଗତିପଥ ମଧ୍ୟ ସଠିକ୍ ରହିଥିବାରୁ ମୌସୁମୀ ସଠିକ୍ ସମୟରେ ଓଡ଼ିଶା ଛୁଇଁବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିଭଳି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ଜୁନ୍ ପହିଲାରୁ ହିଁ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। ଗତକାଲିଠାରୁ କିଛି କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। 5 ତାରିଖ ସୁଦ୍ଧା ଯାହା କୁହାଯାଉଛି ଯେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସେହିଭଳି ଭାବରେ 6 ତାରିଖରେ ଯାହା କହୁଥିଲେ ଯେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ବା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ମୌସୁମୀର ଗତିପଥ ଠିକ୍ ରୁହେ ତେବେ 8ରୁ 10 ତାରିଖ ଭିତରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ଏବଂ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଏହାଫଳରେ ଯେଉଁଭଳି ଭାବରେ ଏବେ ଗରମ ଖରା ତାତି ସହିବାକୁ ମିଳୁଛି ସେଥିରୁ ନିଶ୍ଚିତ ଭାବେ ନିସ୍ତାର ମିଳିବ। ଯଦି ଆମେ ଆଜିର ପାଣିପାଗ କଥା କହିବା ସ୍ନିଗ୍ଧା, ନିଶ୍ଚିତ ଭାବରେ ଖରା ତାତି ସାମାନ୍ୟ କମିଛି, ତାପମାତ୍ରା ମଧ୍ୟ କମିଛି, କିନ୍ତୁ ଗୁଳୁଗୁଳିର ପ୍ରଭାବ ଅଧିକ ରହିଛି। ଯାହା ଯେଉଁ ଗୁଳୁଗୁଳି କୁହାଯାଏ ଯେ ମୌସୁମୀକୁ ସକ୍ରିୟ କରାଇବ, ଗୁଳୁଗୁଳି ଅଧିକ ରହିଲେ ମୌସୁମୀ ସକ୍ରିୟ ହୁଏ ଏବଂ ଶୀଘ୍ର ଆସିଥାଏ। ସେଇଭଳି ଭାବରେ ଯଦି ଦେଖିବା ଯେ ଗୁଳୁଗୁଳିର ମାତ୍ରା ଅଧିକ ରହୁଛି, ଯଦିଓ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ 40 ଡିଗ୍ରୀ ଓ 40 ଡିଗ୍ରୀରୁ ଅଧିକ ରହୁଛି ତାପମାତ୍ରା, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ଅପରାହ୍ନରେ ଉପକୂଳ ଓଡ଼ିଶାରେ ବିଶେଷତଃ ପାଗ ପରିବର୍ତ୍ତନ ହେବା ସହ ପବନ ଓ ବର୍ଷା ରହୁଛି। ଯଦି ଆମେ କହିବା ବିଳମ୍ବିତ ରାତିରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ପ୍ରାକ୍ ମୌସୁମୀର ଯେଉଁ ଆଶଙ୍କା କରାଯାଉଥିଲା, ଯଦି ଆମେ ଦେଖିବା ତେବେ ଜୁନ୍ ପହିଲାରୁ ପ୍ରାକ୍ ମୌସୁମୀର ଆଶଙ୍କା କରାଯାଉଥିଲା ଏବଂ ତାହା ବର୍ତ୍ତମାନ କାଲି ଆମେ ଯଦି ଦେଖିବା ତେବେ ପାଣିପାଗ କେଉଁ କେଉଁ ସ୍ଥାନରେ ବର୍ଷାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଯେ ଆମକୁ ସମ୍ବନ୍ଧରେ ଅପଡେଟ୍ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ, ମ୍ୟାଲେରିଆ ନିରାକରଣରେ ଓଡ଼ିଶାର ରେକର୍ଡ। ବର୍ଷକ ଭିତରେ ରାଜ୍ୟରେ କମିଛି 82%ରୁ ଅଧିକ ମ୍ୟାଲେରିଆ ସଂକ୍ରମଣ। ଗତ 9 ମାସ ଭିତରେ ରାଜ୍ୟର ଗୋଟିଏ ବି ମ୍ୟାଲେରିଆରେ ମୃତ୍ୟୁ ଘଟିନାହିଁ, ଏହା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷେ ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କ ମତରେ ଏବେ ବି ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ଅନେକ କିଛି କରିବାକୁ ଅଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
2030 ସୁଦ୍ଧା ରାଜ୍ୟରୁ ମ୍ୟାଲେରିଆ ମୂଳପୋଛ ପାଇଁ ଲକ୍ଷ୍ୟ ରଖିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଖିଦୃଶିଆ ସଫଳତା। ରାଜ୍ୟରେ କମୁଛି ମ୍ୟାଲେରିଆ ପ୍ରଭାବିତଙ୍କ ସଂଖ୍ୟା, ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା ବି କମୁଛି। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ NVBDCP Odisha କର୍ତ୍ତୃପକ୍ଷଙ୍କ ରିପୋର୍ଟ ଅନୁସାରେ 2017 ତୁଳନାରେ 2018ରେ ରାଜ୍ୟରେ କମିଛନ୍ତି ମ୍ୟାଲେରିଆ ଆକ୍ରାନ୍ତ। 2017ରେ ରାଜ୍ୟରେ ଥିଲେ 10,07,236 ମ୍ୟାଲେରିଆ ଆକ୍ରାନ୍ତ। ଚଳିତ ବର୍ଷ ମେ ସୁଦ୍ଧା ରାଜ୍ୟରେ ଏହି ସଂଖ୍ୟା ମାତ୍ର 19,227 ରହିଛି। ତୁଳନାତ୍ମକ ଭାବେ ରାଜ୍ୟରେ କମିଛି 82.07% ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ କଥା ହେଲା, ଗତ ସେପ୍ଟେମ୍ବରରୁ ଏଯାଏଁ ରାଜ୍ୟରେ ମ୍ୟାଲେରିଆରେ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। ତଥ୍ୟ କହୁଛି, 2014ରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 89। 2015ରେ ରାଜ୍ୟରେ 80 ଜଣ ଲୋକ ମ୍ୟାଲେରିଆରେ ପ୍ରାଣ ହରାଇଥିଲେ। 2016ରେ ମ୍ୟାଲେରିଆ ଜନିତ ମୃତ୍ୟୁ 77 ଥିବାବେଳେ 2017ରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ମାତ୍ର 6ରେ ସୀମିତ ଥିଲା। ଗତ କିଛି ବର୍ଷ ଧରି ରାଜ୍ୟରେ ବ୍ୟାପକ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଜାରି ରହିଥିବାରୁ ଏଭଳି ସଫଳତା ମିଳିଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ତାପରେ ଆମେ ଦେଖିଲୁ ମ୍ୟାଲେରିଆ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। କହିବାକୁ ଗଲେ 80% ମ୍ୟାଲେରିଆ ବର୍ଡ଼ନ ଆମର ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେପ୍ଟେମ୍ବର ମାସଠୁ ଆମର ଯେଉଁ ସର୍ଭେଲାନ୍ସ ସିଷ୍ଟମରେ ମ୍ୟାଲେରିଆ କେସ୍ ପାଉଥିଲୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ସେପ୍ଟେମ୍ବର ମାସଠୁ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଲେରିଆରେ ଡେଥ୍ ହେଇନାହିଁ।
ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବା NVBDCP କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ ବର୍ଷକ ଭିତରେ ରାଜ୍ୟରେ ମୋଟ 1 କୋଟି 13 ଲକ୍ଷରୁ ଅଧିକ କୀଟନାଶକ ଔଷଧଯୁକ୍ତ ମଶାରୀ ବଣ୍ଟାଯାଇଛି, ଯାହାର ପ୍ରଭାବ ଏବେ ଅନୁଭୂତ ହୋଇଛି। ରାଜ୍ୟରେ ସର୍ବାଧିକ ମ୍ୟାଲେରିଆ ପ୍ରଭାବିତ 8ଟି ଜିଲ୍ଲାରେ ଆଖି ଦୃଶ୍ୟା ଭାବେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସଫଳତାକୁ ଆଧାର କରି 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ଏଭଳି ସରକାରୀ ତଥ୍ୟ କେବଳ କାଗଜପତ୍ରରେ ସୀମିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଯେଉଁ ସରକାର ଯାହା ଅନୁଦାନ କରୁଛନ୍ତି, ମଶାରୀ ହେଉ, ମେଡ଼ିସିନ ହେଉ, ଯାହା ଯେକୌଣସି ଜିନିଷ ସେମାନେ କରନ୍ତି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ଯାହାଫଳରେ ସେମାନଙ୍କର ମାନେ ବାଟମାରଣା ହେଇପାରୁଛି।
ସେଥିପାଇଁ ସରକାର ଟିକେ ଅଧିକା ଏମ୍ଫାସିସ୍ ଦେବା ଦରକାର ଯେ କି ଯେମିତି ତାଙ୍କ ପାଖକୁ ସବୁ ପ୍ରତି ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନଙ୍କ ପାଖକୁ କେମିତି ଇଏ କରିବେ, ସେମାନଙ୍କୁ ଏମ୍ଫାସିସ୍ ଦେବା ଦରକାର ଯେ ତୁମମାନେ ସବୁ ତଥ୍ୟ ପଠାଅ।
ଆମେ ହାଇଲି ଏଣ୍ଡେମିକ୍ ଜିଲ୍ଲାରେ ଆମର କଣ୍ଟ୍ରୋଲ ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ିକ ନେବା କଥା ତାକୁ ତ୍ୱରାନ୍ୱିତ କରିବୁ। ତା ସହିତ ମଡରେଟଲି ଏଣ୍ଡେମିକ୍ ଜିଲ୍ଲା ଗୁଡ଼ିକ ଯେଉଁଠି 8ଟି କି 9ଟି ଜିଲ୍ଲା ଅଛନ୍ତି, ତା ଦେହରେ ବି ଆମେ ଆମର ପଦକ୍ଷେପ ଗୁଡ଼ିକୁ ଆହୁରି ତ୍ୱରାନ୍ୱିତ କରି ସଚେତନତା ଆହୁରି ଆମେ କଡ଼ାକଡ଼ି କରିବୁ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକୁ ବାଦ୍ ଦେଲେ ଦକ୍ଷିଣ ଭାଗର ଜିଲ୍ଲାଗୁଡ଼ିକ ଅଧିକ ମ୍ୟାଲେରିଆ ପ୍ରଭାବିତ। ତେଣୁ ସେହି ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଓ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ କୃଷକ ବିଭିନ୍ନ ଦାବି ନେଇ ଦେଶରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ଆସନ୍ତା 10ରେ ଭାରତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ରରେ କୃଷକମାନେ ସରକାରଙ୍କ ବିରୋଧରେ କ୍ଷୀର ଏବଂ ପନିପରିବା ଢାଳି ପ୍ରତିବାଦ କରିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ନଜର ରଖି ମଧ୍ୟପ୍ରଦେଶର ମନ୍ଦସୌରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆସନ୍ତା 6ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମନ୍ଦସୌରରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବବର୍ଷ ଜୁନ୍ 6 ତାରିଖରେ ଏଠାରେ 6 ଜଣ କୃଷକଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ ଋଣ ଛାଡ଼ ଦାବିରେ ଆନ୍ଦୋଳନ ଚଳାଇଛନ୍ତି କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ସିଙ୍ଗାପୁରରେ ରହିବେ। ସିଙ୍ଗାପୁର ସାଉଥ ବ୍ରିଜ ରୋଡ୍ରେ ଥିବା ମନ୍ଦିର ମଧ୍ୟ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାରତୀୟ ମହିଳା ହକି ଦଳରେ 5 ଓଡ଼ିଆ। ସ୍ପେନ୍ ଟୁର୍ ପାଇଁ ଘୋଷଣା ହୋଇଥିବା 20 ଜଣିଆ ମହିଳା ଟିମ୍ରେ 5 ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୁନୀତା ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ଲିଲିମା ମିଞ୍ଚ ଏବଂ ଅନୁପା ବାର୍ଲା। ଜାକର୍ତ୍ତି ଏସିଆନ୍ ଗେମ୍ସ ସହ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏହା ଖେଳାଳିଙ୍କ ପାଇଁ ଶେଷ ସୁଯୋଗ। ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁର୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପାନିଶ ଜାତୀୟ ଦଳ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12ରୁ 18 ଯାଏଁ ଚାଲିବ ମ୍ୟାଚ୍। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିର ରୌପ୍ୟ ପଦକ ପରେ ଭଲ ଫର୍ମରେ ଅଛି ଭାରତୀୟ ଦଳ। ଆମେ ଓଡ଼ିଶାକୁ ଏଠି ରଖିବା। ନମସ୍କାର।